ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏକ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା ପାଇଁ ଯାଉଛି। ଆମର ରାଜ୍ୟରେ ଖାଲି ପଡ଼ିଥିବା 32,000 ଶିକ୍ଷକ ପଦବୀ ବିଷୟରେ ଆମେ ଆଲୋଚନା କରିବା। ଆପଣମାନେ ଜାଣିଥିବେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେମିତି ରହିଛି ଏବଂ ନିଯୁକ୍ତି ବ୍ୟବସ୍ଥା କେମିତି ରହିଛି ଅନ୍ୟ ରାଜ୍ୟ ତୁଳନାରେ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତେଣୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣମାନଙ୍କୁ କିଛି ଇନଫର୍ମେସନ୍ ମିଳିପାରୁଛି ଆମ ଭିଡ଼ିଓ ମାଧ୍ୟମରେ, ନିହାତି ଭାବରେ ଆମକୁ ଲାଇକ୍ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେଟ୍ ମିଳିପାରିବ। ଆମେ ରେଗୁଲାର ବେସିସ୍ରେ ଆପଣମାନଙ୍କ ପାଇଁ କିଛି ନା କିଛି ଇନଫର୍ମେସନ୍ ଦେଇପାରିବୁ। ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ନିଜ ସାଙ୍ଗସାଥିମାନେ ମଧ୍ୟ ଜାଣିପାରିବେ ଓଡ଼ିଶାର ସ୍ଥିତି କେମିତି ଏବଂ ଓଡ଼ିଶା କେଉଁ ଅବସ୍ଥାରେ ବର୍ତ୍ତମାନ ଅଛି, ଶିକ୍ଷା ବ୍ୟବସ୍ଥାରେ, ନିଯୁକ୍ତି ବ୍ୟବସ୍ଥାରେ କ'ଣ ବର୍ତ୍ତମାନ କରପସନ୍ ଚାଲିଛି ଓଡ଼ିଶାରେ, ସେ ବିଷୟରେ ମଧ୍ୟ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଡେରି କରିବାନି। ସମସ୍ତେ ନିହାତି ଭାବରେ ଲାଇକ୍ ଆଉ ସେୟାର କରିନେବେ ସାଙ୍ଗସାଥିମାନଙ୍କ ସହିତ। ତା ଦ୍ୱାରା ଆପଣମାନେ ବହୁତ ସାରା ବେନିଫିଟ୍ ପାଇପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଜାଣିନେବା କ'ଣ ରହିଛି ନ୍ୟୁଜ୍ଟି। ଦେଖନ୍ତୁ, ଏଇଟା ରହିଛି ଆପଣମାନଙ୍କର ଆଜିର ନ୍ୟୁଜ୍ଟି ରହିଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ପ୍ରାଥମିକ ବିଦ୍ୟାଳୟରେ ପ୍ରାୟ 32,000 କନିଷ୍ଠ ଶିକ୍ଷକ ପଦବୀ ରାଜ୍ୟରେ ଖାଲି ପଡ଼ିଛି। ରାଜ୍ୟ ସରକାର 5ଟି ଭିତ୍ତିଭୂମି ସୁଦୃଢ଼କୁ ପ୍ରାଧାନ୍ୟ ଦେଉଥିବା ବେଳେ ମାନବ ସମ୍ବଳ ବିକାଶକୁ ଭୁଲି ଯାଇଛନ୍ତି ବୋଲି ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଚଳିତ ମାସ ଶେଷ ସୁଦ୍ଧା ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଶିକ୍ଷକ ନିଯୁକ୍ତି କରା ନଗଲେ ଆନ୍ଦୋଳନକୁ ବ୍ୟାପକ କରାଯିବ। ଆଶାୟୀ ଶିକ୍ଷକ ଆଗାମୀ ଶୀତ ଅଧିବେଶନରେ ବିଧାନସଭାରେ ଧସେଇ ପଶିବେ ବୋଲି କାର୍ଯ୍ୟାଳୟରେ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଗଠନର କର୍ମକର୍ତ୍ତା କହିଛନ୍ତି। ସଂଗଠନର ସଭାପତି ଜୀବନ ବନ୍ଧୁ ଭୋଇ କହିଛନ୍ତି, ପ୍ରାୟ 32,000 ଶିକ୍ଷକ ପଦବୀ ରାଜ୍ୟରେ ଖାଲି ପଡ଼ିଥିବା ବେଳେ ସରକାର ନିଯୁକ୍ତି ଦେଉନାହାନ୍ତି। ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରୁଥିବା ଆଶାୟୀଙ୍କୁ ପୁଲିସ ବଳପୂର୍ବକ ଗିରଫ କରୁଛି। ଏହାକୁ ସଂଘ ପକ୍ଷରୁ ନିନ୍ଦା କରାଯାଇଛି। ତୁରନ୍ତ ଖାଲିଥିବା ପଦବୀ ପାଇଁ ସରକାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ସେ ଦାବି ପ୍ରକାଶ କରିଛନ୍ତି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଓ ଅଧିକାରୀଙ୍କ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିପାରୁ ପଦ ଖାଲି ରହିଛି। ଚଳିତ ମାସ ଶେଷ ସୁଦ୍ଧା ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞ ପୋଲିସ ଜୁଲମ ବନ୍ଦ କରିବା, କନିଷ୍ଠ ଶିକ୍ଷକ ନିଯୁକ୍ତିର ବୟସ ସୀମା 42କୁ ବୃଦ୍ଧି ପାଇଁ ସଂଗଠନର ସମ୍ପାଦକ ସୁବ୍ରତ କୁମାର ପଣ୍ଡା, ଶୁଭଶ୍ରୀ ସ୍ୱର୍ଣ୍ଣପ୍ରଭା ପ୍ରମୁଖ ଦାବି ପ୍ରକାଶ କରିଛନ୍ତି। ଏଇଟା ଆପଣମାନଙ୍କର ଦାବି ପ୍ରସ୍ତାବ ରହିଛି ଓଡ଼ିଶାର ଶିକ୍ଷକ ନିଯୁକ୍ତି ପାଇଁ। ନିଯୁକ୍ତି ଦାବି କଲା ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ, ଯେଉଁଟାକି ଓଜେଟା। ଠିକ୍ ଅଛି, ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ନ୍ୟୁଜ୍ଟି। ଯଦି ଆପଣମାନଙ୍କୁ ନ୍ୟୁଜ୍ ମାଧ୍ୟମରେ କିଛି ଇନଫର୍ମେସନ୍ ମିଳିଥିବ, ଏଇଟା ହେଉଛି ଆମର ସାମ୍ବାଦିକ ସମ୍ମିଳନୀ ସେମାନେ ଡାକିଥିଲେ, ଯାହାଦ୍ୱାରା କି ସେମାନେ ମିଟିଂ କରିଥିଲେ। ଏଇ ମିଟିଂରେ ଆପଣମାନଙ୍କ ପାଇଁ ଏଇ ଚେତାବନୀଟି ରହିଛି ଓଡ଼ିଶା ସରକାରଙ୍କୁ। ଯଦି ୟା ଉପରେ ସେମାନେ କିଛି ପଦକ୍ଷେପ ନ ନେଲେ, ତାହେଲେ ଆସନ୍ତା ଆପଣମାନଙ୍କର ଶୀତ ଅଧିବେଶନରେ ବିଧାନସଭା ଭିତରେ ସେମାନେ ଧସେଇ ପଶିବେ ବୋଲି ଚେତାବନୀ ଦେଇଛନ୍ତି। ଏଇ ଥିଲା ଆପଣମାନଙ୍କର ଆଜିର ନ୍ୟୁଜ୍। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ, ନିହାତି ଆପଣମାନଙ୍କର ମତାମତ ଜଣାଇବେ। ଆମକୁ ଆହୁରି ଭଲ ଲାଗିବ ଆପଣମାନଙ୍କ ପାଇଁ ରେଗୁଲାର ଏମିତି ଭିଡ଼ିଓ ନ୍ୟୁଜ୍ ପ୍ରୋଭାଇଡ଼ କରିବା ପାଇଁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।